ମୋରକ୍କୋର ଶାହା ମହମ୍ମଦ 450 ଜଣ କଏଦୀଙ୍କୁ କ୍ଷମାଦାନ ଦେଇଛନ୍ତି। ଏଥିରେ 22 ଜଣ କଏଦୀ ଚରମପନ୍ଥୀ ଓ ଆତଙ୍କବାଦୀ ସାମିଲ ରହିଛନ୍ତି। ଖବର ସଂସ୍ଥା ଏମ୍ଏପି ରିପୋର୍ଟ ଅନୁସାରେ, କଏଦୀଙ୍କ ଦ୍ୱାରା କ୍ଷମା ପାଇଁ ଅନୁରୋଧ କରାଯିବା ପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କଏଦୀମାନେ ଆତଙ୍କବାଦର ସମସ୍ତ ରୂପକୁ ଅସ୍ୱୀକାର କରିବା ସହିତ ଦେଶ ଓ ଦେଶର ନିୟମକୁ ପାଳନ କରିବାକୁ ସ୍ୱୀକାର କରିଛନ୍ତି। ଭାରତ ଓ ଚୀନ ବର୍ତ୍ତମାନ ଡୋକଲାମ ବିବାଦକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିବାକୁ ଆଗ୍ରହୀ ଥିବା ଦେଖାଯାଉଛି। ଦୁଇ ଦେଶ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଉଭୟ ସୈନ୍ୟଙ୍କ ମଧ୍ୟରେ ବିଶ୍ୱାସର ମାହୋଲ ସୃଷ୍ଟି କରିବା, ଶୀର୍ଷ ସୈନ୍ୟ ଅଧିକାରୀଙ୍କ ମଧ୍ୟରେ ବହୁ ସମୟ ଧରି ପଡ଼ି ରହିଥିବା ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ନାମକ ବାର୍ଷିକ ଦ୍ୱିପାକ୍ଷିକ ସୈନ୍ୟ ଅଭ୍ୟାସକୁ ପୁନର୍ବାର ଆରମ୍ଭ କରିବାକୁ ଚାହୁଁଥିବା ଜଣାପଡ଼ିଛି। ଚନ୍ଦ୍ରର ମେରୁ ଅଞ୍ଚଳର ସବୁଠୁ ଅନ୍ଧାର ଓ ଥଣ୍ଡା ସ୍ଥାନରେ ଜଳ ଜମି ରହିଥିବା ଚନ୍ଦ୍ରଯାନ 1ରୁ ମିଳିଥିବା ଫଟୋରୁ ଜଣାପଡ଼ିଛି। ମଙ୍ଗଳବାର ନାସା ଏହାର ସୂଚନା ଦେଇଛି। ଭାରତ 10 ବର୍ଷ ପୂର୍ବେ ଚନ୍ଦ୍ରଯାନ 1କୁ ଚନ୍ଦ୍ରପୃଷ୍ଠକୁ ପ୍ରକ୍ଷେପଣ କରିଥିଲା। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମହତ୍ୱାକାଂକ୍ଷୀ ଯୋଜନା ବେଲ୍ଟ ରୋଡ ପ୍ରକଳ୍ପକୁ ଜୋରଦାର ଝଟକା ଲାଗିଛି। ମାଲେସିଆ ଏହି ପ୍ରକଳ୍ପରୁ ଓହରି ଏହାକୁ ବାତିଲ କରିଛି। ଭାରତ ଗିଲଗିଟ୍ ବାଲିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀର ବିବାଦୀୟ କ୍ଷେତ୍ର ଦେଇ ଗତି କରୁଥିବା ଏହି ପ୍ରକଳ୍ପ ଦେଶର ଅଖଣ୍ଡତା ବିରୋଧୀ ଦର୍ଶାଇ ଏହାର ଜୋରଦାର ବିରୋଧ କରିଛି। ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ ଯାଇ ଭାରତରେ ବିବାଦ ଘେରରେ ଥିବା ନବଜୋତ ସିଂ ସିଦ୍ଧୁଙ୍କ ସମର୍ଥନରେ ଏବେ ଆଗକୁ ଆସିଛନ୍ତି ଖୋଦ୍ ଇମ୍ରାନ ଖାନ। ଇମ୍ରାନ ଟ୍ୱିଟ୍ କରି ସିଦ୍ଧୁଙ୍କୁ ଧନ୍ୟବାଦ ଦେଇଥିବା ବେଳେ ତାଙ୍କୁ ଶାନ୍ତିର ଦୂତ ଜଣାଇଛନ୍ତି। ସିଦ୍ଧୁଙ୍କୁ କରାଯାଉଥିବା ସମାଲୋଚନା ଶାନ୍ତି ପାଇଁ ହାନିକାରକ ବୋଲି ଇମ୍ରାନ କହିଛନ୍ତି। ମୁମ୍ବାଇ ପରେଲ ସ୍ଥିତ କ୍ରିଷ୍ଟାଲ ଟାୱାରର 12 ମହଲାରେ ନିଆଁ ଲାଗିଥିବାର ସୂଚନା ମିଳିଛି। ଠିକ୍ ସମୟରେ 20ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଛନ୍ତି। 12 ମହଲାରେ ରହୁଥିବା ଲୋକମାନଙ୍କୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ଏପର୍ଯ୍ୟନ୍ତ 15 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଆହତମାନଙ୍କୁ ହସ୍ପିଟାଲ ପଠାଯାଇଛି। ଆଜି କଂଗ୍ରେସର ବରିଷ୍ଠ ନେତା ଗୁରୁଦାସ କାମତଙ୍କ 63 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କୁ ଆଜି ଦିଲ୍ଲୀର ଚାଣକ୍ୟପୁରୀସ୍ଥିତ ପ୍ରାଇମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମହାସଚିବ ଏବଂ କଂଗ୍ରେସ ୱାର୍କିଂ କମିଟିର ସଦସ୍ୟ ଥିଲେ ଗୁରୁଦାସ। କାଶ୍ମୀର ପ୍ରସଙ୍ଗ ସମେତ ଅନେକ ମତଭେଦର ସମାଧାନ କରିବା ପାଇଁ ଚାହୁଁଛି ପାକିସ୍ତାନ। ଏହାସହ ଦୁଇ ଦେଶର ପୂର୍ବ ତିକ୍ତତାକୁ ଦୂରେଇବା ପାଇଁ ଆଲୋଚନା ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଦୁର୍ଗାପୂଜା ଏବଂ ଛଟ୍ ପୂଜାରେ ଦିଲ୍ଲୀରୁ ବିହାର ଆସିବାକୁ ଥିବା ସଂଖ୍ୟା ସବୁଠୁ ବେଶୀ ବଢ଼ିବ। ଲୋକେ କୌଣସି ବି ପ୍ରକାରେ ନିଜ ଘରେ ପରିବାର ସହିତ ଦୁର୍ଗାପୂଜା ଓ ଛଟ୍ ପୂଜା ପାଳନ କରିବା ପାଇଁ ଚାହିଁବେ। ଯାତ୍ରୀଙ୍କ ସଂଖ୍ୟାରେ ବୃଦ୍ଧି କାରଣରୁ ସମସ୍ତଙ୍କୁ ଟ୍ରେନ୍ ଟିକେଟ୍ ମିଳିନଥାଏ, ଯାହାକୁ ନେଇ ଯାତ୍ରୀ ଚିନ୍ତିତ। ଆମ୍ ଆଦମୀ ପାର୍ଟିର ଅଡୁଆ ତୁଟିବାର ନାଁ ଧରୁନି। ପ୍ରଥମେ ପୂର୍ବତନ ସାମ୍ବାଦିକ ଆଶୁତୋଷ ଦଳ ଛାଡ଼ିବାର ଘୋଷଣା କରିବା ପରେ ଏବେ ଆଉ ଜଣେ ଦଳର ପ୍ରମୁଖ ସହଯୋଗୀ ଆଶିଷ ଖୈତାନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଉଥିବାର ଘୋଷଣା କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ଯାତ୍ରା ସମଗ୍ର ଦେଶରେ ବାହାରିବ। ଜାତୀୟ ରାଜଧାନୀ ନୂଆଦିଲ୍ଲୀସ୍ଥିତ ଭାରତୀୟ ଜନତା ପାର୍ଟିର ପୁରୁଣା କାର୍ଯ୍ୟାଳୟ ଅର୍ଥାତ୍ 11 ଅଶୋକ ରୋଡରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ସମସ୍ତ ରାଜ୍ୟର ସଭାପତିମାନଙ୍କୁ ଅସ୍ଥି କଳସ ଦେବେ। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଆଜି ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ୟୁଏଇ ପକ୍ଷରୁ କେରଳ ବନ୍ୟା ପୀଡ଼ିତଙ୍କ ସହାୟତା ପାଇଁ 700 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା ହୋଇଛି। କିନ୍ତୁ ସରକାର ବିଦେଶରୁ ଆର୍ଥିକ ସହାୟତା ସ୍ୱୀକାର କରିବାର ସମ୍ଭାବନା ନାହିଁ। ସୂତ୍ରରୁ ପ୍ରାପ୍ତ ଖବର ଅନୁଯାୟୀ, ସରକାର ଏହି ସମସ୍ୟାର ସମାଧାନ କରିବା ପାଇଁ ଦେଶ ଭିତରର ସହାୟତାକୁ ପ୍ରାଥମିକତା ଦେଉଛନ୍ତି। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ National Eligibility cum Entrance Test ବର୍ଷକୁ ଦୁଇଥର ଓ କେବଳ ଅନଲାଇନ୍ ମାଧ୍ୟମରେ ପରିଚାଳନା କରିବାକୁ ନିଷ୍ପତ୍ତି ବଦଳାଇଛନ୍ତି। ଚାରିଆଡ଼େ ବିରୋଧ ହେବା ପରେ ଏନ୍ଇଇଟି ପରୀକ୍ଷା ଗତବର୍ଷ ଭଳି ପରିଚାଳନା କରିବାକୁ ନିଷ୍ପତ୍ତି ହୋଇଛି। ସମଗ୍ର ଦେଶରେ ବଡ଼ ଉତ୍ସାହର ସହିତ ଆଜି ବକରିଦ୍ ପାଳନ ହେଉଛି। ଏହା ପୂର୍ବରୁ ଉତ୍ତରାଖଣ୍ଡର ହାଇକୋର୍ଟ ମଙ୍ଗଳବାର ବକରିଦ୍ ପର୍ବରେ ଖୋଲା ସ୍ଥାନରେ କୁର୍ବାନୀ ଦେବାକୁ ନେଇ କଟକଣା ଜାରି କରିଛନ୍ତି। ଖଣ୍ଡପୀଠରେ କଂସେଇଖାନାରେ କେବଳ ଛେଳି ମାରିବା ପାଇଁ ଆଦେଶ ଦେଇଛନ୍ତି। ହାଇକୋର୍ଟ ବକରିଦ୍ ଅବସରରେ ବୋଦା ଓ ଅନ୍ୟ ପଶୁମାନଙ୍କୁ କୁର୍ବାନୀ ପାଇଁ ଖୋଲା ସ୍ଥାନ ଅଥବା ଗଳିରେ ବଧ ନ କରିବାକୁ ଆଦେଶ ଦେଇଛନ୍ତି। ଆଜି ସାରା ଦେଶରେ ପାଳନ କରାଯାଉଛି ଇଦ୍ ଉଲ୍ ଜୁହା। ଏହି ସମୟରେ କାଶ୍ମୀର ଘାଟି ପୁଣି ଅଶାନ୍ତ ହୋଇଛି। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଉପରକୁ ପଥର ମାଡ଼ କରିଛନ୍ତି ଅସାମାଜିକ ବ୍ୟକ୍ତିତ୍ୱ। ଫଳରେ ଅଶାନ୍ତ ଲୋକମାନଙ୍କୁ ଶାନ୍ତ କରିବାକୁ ସୁରକ୍ଷାକର୍ମୀଙ୍କୁ ବଳ ପ୍ରୟୋଗ କରିବାକୁ ପଡ଼ିଛି। ଶ୍ରୀନଗରରେ ବକରିଦରେ ପୂଜା ଘାଟିରେ ପ୍ରଦର୍ଶନ କରାଯିବା ସହ ବିଚ୍ଛିନ୍ନତାବାଦୀ ସମର୍ଥକ ଅଶାନ୍ତି ସୃଷ୍ଟି କରିଛନ୍ତି। ନମାଜ ପାଠ ପରେ ପୋଲିସ ଓ ବିଚ୍ଛିନ୍ନତାବାଦୀ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ବିକ୍ଷୋଭକାରୀମାନେ ପାକିସ୍ତାନ ଓ ଆଇଏସ୍ଆଇର ପତାକା ପ୍ରଦର୍ଶନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଂଗ୍ରେସରେ ସାମିଲ ନକ୍ସଲ ନେତା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ ଶୁଭଶ୍ରୀ ଓ ନୀଳଗିରି ରାଣୀ ମନୋଜ ମଞ୍ଜରୀ ଦେବୀ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ରାଲିରେ ନିଜ ସମର୍ଥକଙ୍କ ସହ କଂଗ୍ରେସ ଭବନ ଆସି ପିସିସି ସଭାପତି ଏବଂ ଓଡ଼ିଶା ପ୍ରଭାରୀଙ୍କ ଉପସ୍ଥିତିରେ ଦଳରେ ମିଶିଥିଲେ। ସେଥିପାଇଁ ଦଳୀୟ କର୍ମୀ ଓ ନେତାମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା।
ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ କେରଳ ବନ୍ୟା ପୀଡ଼ିତଙ୍କ ପାଇଁ 1.75 କୋଟି ଟଙ୍କାର ସହାୟତା ରାଶି ଦେଇଛି। ଏଭଳି ବିପର୍ଯ୍ୟୟ ସମୟରେ ଫେସବୁକ୍ ଦିଲ୍ଲୀର ସ୍ୱେଚ୍ଛାସେବୀ ସଂସ୍ଥା ଗୁଞ୍ଜ ଜରିଆରେ ଏହି ସହାୟତା ରାଶି ଦେଇଛି। ଏହି ସ୍ୱେଚ୍ଛାସେବୀ ସଂସ୍ଥା ଏବେ କେରଳର ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ କରୁଛି। କଲମ୍ବିଆର ବୋଗୋଟା ଏୟାରପୋର୍ଟରେ ନିୟୋଜିତ ସୋମ୍ବ୍ରାକୁ ଏବେ ମିଳୁଛି ପୋଲିସ ସୁରକ୍ଷା। ସୋମ୍ବ୍ରା କେହି ବଡ଼ ରାଜନୈତିକ ନେତା କି ପ୍ରଶାସନିକ ଅଧିକାରୀ ନୁହେଁ, ଏ ହେଉଛି କଲମ୍ବିଆ ପୋଲିସର ସନ୍ଧାନୀ କୁକୁର। ପୋଲିସକୁ ତଦନ୍ତ ପ୍ରକ୍ରିୟାରେ ସହାୟତା କରୁଥିବା ଏହି କୁକୁରକୁ ଏବେ ପୋଲିସ ସୁରକ୍ଷା ଯୋଗାଇ ଦେଉଛି, କାରଣ ତାକୁ ମିଳିଛି ହତ୍ୟା ଧମକ। ଏମିତିକି ତାକୁ ଧରେଇ ଦେଲେ 4 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛି ଏକ ଅନ୍ତରାଜ୍ୟ ମାଫିଆ ସଂଗଠନ। ଓଡ଼ିଆରେ ନାମଫଳକ ଲେଖିବା ନେଇ କଡ଼ାକଡ଼ି ନିର୍ଦ୍ଦେଶ। ସହରାଞ୍ଚଳରେ ଥିବା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆ ଭାଷାରେ ନାମଫଳକ ସ୍ପଷ୍ଟ ଭାବରେ ଲେଖିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି ସରକାର। ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ଓ ଅନୁଷ୍ଠାନଗୁଡ଼ିକରେ 15 ଦିନ ମଧ୍ୟରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରଦାରେ କବାଡ଼ି ଖେଳିବେ ଅଭିନେତ୍ରୀ କଙ୍ଗନା ରନାୱତ। ଫିଲ୍ମ ପଙ୍ଗାରେ କଙ୍ଗନା କବାଡ଼ି ଖେଳାଳି ଭୂମିକାରେ ଦେଖିବାକୁ ମିଳିବେ। ସୋସିଆଲ ନେଟୱାର୍କିଂ ସାଇଟ୍ ଇନଷ୍ଟାଗ୍ରାମରେ ବି ଟାଉନର ଅନ୍ୟ ସମସ୍ତ ନାମୀ ହସ୍ତିଙ୍କୁ ପଛରେ ପକାଇ ଏହି ଅଭିନେତା ପାଇଛନ୍ତି ସର୍ବାଧିକ ଫଲୋଅର୍ସ ଥିବା ବଲିଉଡ୍ ଅଭିନେତାର ମାନ୍ୟତା। ଏହି ଭାଗ୍ୟଶାଳୀ ଅଭିନେତା ହେଉଛନ୍ତି ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଇନଷ୍ଟାଗ୍ରାମରେ ସର୍ବାଧିକ ଫଲୋଅର୍ସ ତାଲିକାରେ ଅକ୍ଷୟ କୁମାର କିଙ୍ଗ ଖାନ ଓ ବିଗ୍ ବିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ରୁଷିଆ ପରେ ଏବେ କାଜାଖସ୍ତାନରେ ଧମାଲ କରିବାକୁ ଯାଉଛି ବଲିଉଡ୍ ଫିଲ୍ମ ହିଚକି। ରାଣୀ ମୁଖାର୍ଜୀଙ୍କ ଅଭିନୀତ ଏହି ଫିଲ୍ମ ସେପ୍ଟେମ୍ବର 20ରେ କାଜାଖସ୍ତାନରେ ରିଲିଜ୍ ହେବ। ରାଜଧାନୀରେ ରାପିଡୋ ତରଫରୁ ଆରମ୍ଭ ହୋଇଯାଇଛି ଅନଲାଇନ୍ ବାଇକ୍ ସେବା। ଏହି ସେବାରେ ଗ୍ରାହକକୁ କିଲୋମିଟର ପିଛା 3 ଟଙ୍କା ଦେବାକୁ ପଡ଼ିବ। ଏହା ପାଇଁ ଗ୍ରାହକମାନେ ଗୁଗଲ ପ୍ଲେ ଷ୍ଟୋର ଯାଇ ଏହାର ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। HIV ସଂକ୍ରମିତଙ୍କ ପାଇଁ ଖୁସି ଖବର, ଏବେ ସେମାନେ ମଧ୍ୟ ବାଛିପାରିବେ ନିଜ ପାଇଁ ଜୀବନସାଥୀ। ଗୁଜରାଟରେ ଥିବା IIM ପକ୍ଷରୁ ଏକ ମାଟ୍ରିମୋନି ପୋର୍ଟାଲ ଲଞ୍ଚ କରାଯାଇଛି। କେରଳର ପ୍ରଳୟଙ୍କାରୀ ବନ୍ୟାରେ 10 ଦିନ ଧରି ଫସିଥିବା ଓଡ଼ିଆ ଶ୍ରମିକମାନେ ମଙ୍ଗଳବାର ଦିନ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ଫେରିଛନ୍ତି।